ମମତା ଦିବ୍ୟ ଚେତନାକୁ ସଜ୍ଜନ ମଣ୍ଡଳୀ ଆପଣମାନଙ୍କୁ ପୁନଃ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ଆମେ ଆଲୋଚନା କରୁଛନ୍ତି ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ଚତୁର୍ଥ ଖଣ୍ଡ ଚତ୍ୱାରିଶ ଛାନ୍ଦ। ଆଜି ଆମେ 31ରୁ 40ତମ ପଦ ପର୍ଯ୍ୟନ୍ତ ଆବୃତ୍ତି କରିବା, ଆଲୋଚନା ମଧ୍ୟ କରିବା। ବାର୍ଦ୍ଧଗର୍ଭ ସ୍ଥିତ ଲକ୍ଷ୍ମୀ ମନ୍ଦର ତାଡ଼ନେ, ବିରାଟ ମୂର୍ତ୍ତିମାନେ ସେ ପରାପତ ଘେନେ ଯେ। ବର୍ଦ୍ଧି କହିଲେ ସମୁଦ୍ର, ମନ୍ଦର କହିଲେ ପର୍ବତ ବିଶେଷ, କୁଳାଚଳ ମଧ୍ୟରୁ ଗୋଟିଏ। ତାଡ଼ନେ କହିଲେ ମନ୍ଥନ ଦ୍ୱାରା, ଭୀଷଣ ମୂର୍ତ୍ତି କହିଲେ ଭୟଙ୍କର ରୂପ। ସମୁଦ୍ର ମନ୍ଦର ପର୍ବତ ଦ୍ୱାରା ମନ୍ଥିତ ହେଲା ବେଳରେ ଆପଣ ବିରାଟ ମୂର୍ତ୍ତି ଧାରଣ କରିଥିଲେ ବୋଲି ବରୁଣ କହୁଛନ୍ତି ଓ ସମୁଦ୍ର ଗର୍ଭସ୍ଥିତ ଲକ୍ଷ୍ମୀକୁ ପ୍ରାପ୍ତ ହୋଇଥିଲେ, ଏଇ କଥା ମୁଁ ଜାଣେ। ବାର୍ଦ୍ଧ ଗର୍ଭସ୍ଥିତ ଏବେ କମଳା ଅବଧି, ବିରାଟ ମୂର୍ତ୍ତିମାନେ ତୁମ୍ଭର ବଡ଼ ସିଦ୍ଧି ହେ। ବାର୍ଦ୍ଧ ଗର୍ଭସ୍ଥିତ ଏବେ କମଳା ଅବଧି, ବିରାଟ ମୂର୍ତ୍ତିମାନେ ତୁମ୍ଭର ବଡ଼ ସିଦ୍ଧି ହେ। ବାର୍ଦ୍ଧି କହିଲେ ଗର୍ଭସ୍ଥିତ, ସମୁଦ୍ର ମଧ୍ୟରେ ଥିବା। କମଳା କହିଲେ ଲକ୍ଷ୍ମୀ, ଏଠି ମା ସୀତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ବିରାଟ ମୂର୍ତ୍ତି କହିଲେ ଭୟଙ୍କର ରୂପ, କ୍ଷତ୍ରିୟ ମୂର୍ତ୍ତି। ଏବେ ଲଙ୍କାପୁରରେ ଲକ୍ଷ୍ମୀ ରୂପିଣୀ ସୀତା ଅବସ୍ଥାନ କରିଅଛନ୍ତି। ମନ୍ଦ ସ୍ୱଭାବ ବିଶିଷ୍ଟ ରାବଣର ବିନାଶରେ ଆପଣ ତାକୁ ପ୍ରାପ୍ତ ହେବେ। ସେଥିପାଇଁ ଧାରଣ କରିଥିବା ଆପଣଙ୍କର ଏହି କ୍ଷତ୍ରିୟ ମୂର୍ତ୍ତି ପ୍ରସିଦ୍ଧ ଲାଭ କରିଅଛି। ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ, ବସ୍ତ୍ରମାଳା ଜଳେ କ୍ଷେପେ ଶିଶୁକାଳେ ନିତ୍ୟ ଯେ। ହେତୁ କହିଲେ କାରଣ, ବିଶ୍ୱକର୍ମା ସୁତ ନଳ। ଆପଣ ସମୁଦ୍ରରେ ସେତୁବନ୍ଧ ବାନ୍ଧନ୍ତୁ, ତାର କାରଣ ଅଛି। ବିଶ୍ୱକର୍ମା ପୁତ୍ର ନଳ ବାଳକ ସମୟରେ ମୁନିମାନଙ୍କର ବସ୍ତ୍ର ଓ ମାଳାମାନ ପାଣିରେ ପକାଇ ଦେଉଥିଲେ। ବାଳ ବୋଲି କପି ନୋହି କହି ମୁନି ସର୍ବ, ବୁଡ଼ୁନା ନୀରରେ ତୁ ଛୁଇଁବୁ ଯେତେ ଦ୍ରବ୍ୟ ଯେ। ସେ ମୁନିମାନେ ଶିଶୁ ସୁଲଭ ଖେଳ ହେତୁ କୁପିତ ନ ହୋଇ ତାଙ୍କୁ କହିଲେ, ତୁ ଆଜିଠାରୁ ଯେତେ ଦ୍ରବ୍ୟ ନେଇ ଜଳରେ ପକାଇବୁ ସେସବୁ ବୁଡ଼ିବ ନାହିଁ। କାହାକୁ କହିଲେ? ନଳକୁ କହିଲେ। ବୁହାଇଣ ଗୋତ୍ର ଗୋତ୍ର ପକାଅ ଛୁଆଇଁ, ବାର୍ଦ୍ଧି କଳନାରେ ନଳ ନାମେ ଅଛି ପାଇ ଯେ। ଗୋତ୍ର ଗୋତ୍ର କହିଲେ ପର୍ବତ ସମୂହ, ବାର୍ଦ୍ଧି କହିଲେ ସମୁଦ୍ର, ନଳ କହିଲେ ପଦିକା। ବର୍ତ୍ତମାନ ପର୍ବତ ସମୂହ ବୁହାଇ ଆଣି ନଳ ହାତରେ ଛୁଆଇଁ ସମୁଦ୍ରରେ ପକାନ୍ତୁ। ନଳ ପଦିକା ଦ୍ୱାରା ଜମିରେ ପରିମାଣ କଳନା କଲା ପରି ସମୁଦ୍ରର କଳନା କରିବାକୁ ଏ ନଳ ନାମ ବହି ଅଛନ୍ତି। ବୋଲି ପ୍ରଦକ୍ଷିଣ କରି ହୋଇଲା ଅନ୍ତର, ବିଶ୍ୱକର୍ମା ପୁତ୍ରେ କରି ଶ୍ରୀରାମ ଆଦର ଯେ। ପ୍ରଦକ୍ଷିଣ କଲେ ଭ୍ରମଣ କରି, ବିଶ୍ୱକର୍ମା ପୁତ୍ର କହିଲେ ନଳ। ବରୁଣ ଏହା କହି ରାମଙ୍କୁ ପ୍ରଦକ୍ଷିଣ କରି ଚାଲିଗଲେ। ରାମଚନ୍ଦ୍ର ଏହା ଶୁଣି ବିଶ୍ୱକର୍ମା ପୁତ୍ର ନଳକୁ ଆଦର କଲେ। ପରବର୍ତ୍ତୀ ପଦ। ବ୍ୟାପୀ କପି ଶିଖରୀ ଉତ୍ପାଟିଲେ ଅଦ୍ଭୁତେ, ବିଛନ୍ଦ ସୁତ ସ୍ପରଶେ ଉଦକେ ପକାନ୍ତେ ଯେ। ବ୍ୟାପ୍ତି କଲେ ବ୍ୟାପ୍ତ ହୋଇ, ଶିଖରୀ କହିଲେ ପର୍ବତ, ଉତ୍ପାଟିଲେ କହିଲେ ଉପାଡ଼ିଲେ, ବିଛନ୍ଦ ସୁତ ହେଉଛନ୍ତି ନଳ, ଉଦକେ କହିଲେ ପାଣିରେ। ବଳକଳ ତିଳର ଯଥା ଉଶ୍ୱାସେ ରହିଲା, ବିଶେଷିତ ଅଦ୍ଭୁତ ଏସେ ସେମାନେ ହେଲା ଯେ। ବଳକଳ କହିଲେ ଚୋପା, ତିଳ କହିଲେ ରାଶି। ବାନରମାନେ ଚାରିଆଡ଼ୁ ବ୍ୟାପି ଯାଇ ଆଶ୍ଚର୍ଯ୍ୟ ରୂପେ ପର୍ବତମାନଙ୍କୁ ଉପାଡ଼ିଲେ। ଆମେ 37 ଏବଂ 38 ପଦକୁ ଏକା ସାଙ୍ଗରେ ଅର୍ଥ କରୁଛନ୍ତି। ବାନରମାନେ ଚାରିଆଡ଼ୁ ବ୍ୟାପି ଯାଇ ଆଶ୍ଚର୍ଯ୍ୟ ହୋଇ ଆଶ୍ଚର୍ଯ୍ୟ ରୂପେ ପର୍ବତମାନଙ୍କୁ ଉପାଡ଼ିଲେ। ସେ ପର୍ବତକୁ ବିଛନ୍ଦ ସୂତ ନଳକୁ ଛୁଆଇଁ ସମୁଦ୍ର ଜଳରେ ପକାନ୍ତେ ତାହା ତିଳଚୋପା ପ୍ରାୟ ଉଶ୍ୱାସ ହୋଇ ଭାସିଲା। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଅଟେ। ଆହା, ପ୍ରଭୁଙ୍କର କି ମାୟା! ବିହୀନ ଭିତେ ରହିଲେ ଏତେ ଗିରିବର, ବିଜେ ରାମ ଭାବେ ମେରୁ ମୁଁ ଦେବ ନଗର ଯେ। ବିହୀନ ଭିତେ କଲେ ନିର୍ଭୟରେ, ଗିରିବର କହିଲେ ପର୍ବତ ଶ୍ରେଷ୍ଠ ମେରୁ ପର୍ବତ ବିଶେଷ, ଦେବନଗର କହିଲେ ଦେବତାମାନଙ୍କର ଆବାସ ଭୂମି। ଏଇ ପର୍ବତମାନେ ନିର୍ଭୟରେ ରହିଲେ। ମେରୁଗିରି ଭାବିଲା ମୁଁ ଦେବତାମାନଙ୍କର ରହିବା ସ୍ଥାନ, ଦେବତାଙ୍କ ହିତ ପାଇଁ ଅବତୀର୍ଣ୍ଣ ହୋଇଥିବା ରାମଚନ୍ଦ୍ର ସେଠାରେ ଅଛନ୍ତି, ସୁତରାଂ ସେ ମୋତେ ନେବାକୁ ଆଦେଶ ଦେବେ ନାହିଁ। ବଦନ୍ତି ସେ ଚଣ୍ଡୀ ଶମ୍ଭୁ ଭାବି ହିମାଳୟ, ବାସବ ନପ୍ତା ବାତଜ ଥିବାରୁ ମଳୟ ଯେ। ଚଣ୍ଡୀ କହିଲେ ପାର୍ବତୀ ମା ଦୁର୍ଗା, ଶମ୍ଭୁ କହିଲେ ମହାଦେବ, ବାସବ ନପ୍ତା ଇନ୍ଦ୍ରଙ୍କର ନାତି ଅଙ୍ଗଦ, ବାତଜ କହିଲେ ପବନ ପୁତ୍ର ହନୁମାନ। ହିମାଳୟ ଭାବିଲା ରାମଚନ୍ଦ୍ର ମହାଦେବ ଓ ପାର୍ବତୀଙ୍କୁ ପୂଜା କରନ୍ତି, ମୁଁ ତ ଈଶ୍ୱର ପାର୍ବତୀଙ୍କ ବାସସ୍ଥାନ, ତେଣୁ ମୋତେ ନେବେ ନାହିଁ। ବାସବ ନାତି ଅଙ୍ଗଦ ଓ ପବନ ପୁତ୍ର ହନୁମାନ ଥିବାରୁ ମଳୟ ପର୍ବତ ବିଚାର କଲା, ମୁଁ ଇନ୍ଦ୍ର ଓ ପବନର କ୍ରୀଡ଼ା ସ୍ଥାନ, ତେଣୁ ମୋତେ ମଧ୍ୟ ରାମଚନ୍ଦ୍ର ନେବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ। ପରବର୍ତ୍ତୀ ପଦ ଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଜୟ ସୀତାରାମ।